ବିପଦସଂକୁଳ କୋଠା, ମୁଣ୍ଡ ଉପରେ ଝୁଲୁଛି ମରଣର ଭୟ। ଖସୁଛି ପ୍ଲାଷ୍ଟର, ମରାମତି ଅଭାବରୁ ଭୁଶୁଡ଼ୁଛି ଛାତ। ଆଉ ତାହା ଭିତରେ ଚାଲିଛି କୋମଳମତି ଶିଶୁଙ୍କ ଭବିଷ୍ୟତ ଗଢ଼ା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବ୍ରାହ୍ମଣୀକୋଲ୍ଲା ପ୍ରାଥମିକ ବିଦ୍ୟାଳୟର। ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଯାଏ ପ୍ରାୟ 6ଟି ଶ୍ରେଣୀ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି, ବାତ୍ୟା ଆଶ୍ରୟସ୍ଥଳୀରେ ଦୀର୍ଘ ବର୍ଷ ଧରି ଏହି ସ୍କୁଲ ଚାଲିଛି। ରକ୍ଷଣାବେକ୍ଷଣ ଅଭାବରୁ ଏବେ କୋଠାରୁ ପ୍ଲାଷ୍ଟର ଖଣ୍ଡ ଖଣ୍ଡ ହୋଇ ଖସୁଛି। ଫଳରେ ପିଲାମାନେ ତଳେ ପାଲ ପକାଇ ବସୁଛନ୍ତି। ବର୍ଷା ହେଲେ ତ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଉଛି।
ଏଠି ଘରର ଅସୁବିଧା ପାଇଁ ବହୁତ ପରିସ୍ଥିତି ଆସୁଛି। ବର୍ଷା ଦିନେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପବନ ଟିକେ ହେଲେ କି ଝଡ଼ ବତାସ ହେଲେ ଆମେ ବହୁତ ହଇରାଣ ହେଉଛୁ। ଆଉ ବିଶେଷ କରି ଏ ଦୁଇଟି ଗାଁର କୌଣସି ଜାଗା ବାଡ଼ି ବିବାଦ ନେଇ ଏ ପରିସ୍ଥିତି ଏମିତି ସୃଷ୍ଟି ହେଉଛି।
ଦୀର୍ଘ ଦିନ ଧରି ପିଲାମାନେ ବାହାରେ ପାଠ ପଢୁଛନ୍ତି, ଯାହାଦ୍ୱାରା କି ପାଠପଢ଼ାରେ ବ୍ୟାହତ ହେଉଛି। ଶିକ୍ଷକମାନେ ଆସି ଖରା ବର୍ଷାରେ ବସିକିରି ସେମିତି ସମୟ ବେଳେ ବି ପାଲ ଟାଣି ମଧ୍ୟ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ତେଣୁ ପିଲାମାନଙ୍କର ପାଠ ପଢ଼ାରେ ବହୁତ ଘୋର ଅସୁବିଧା ହେଉଛି।
ତେବେ ବିଦ୍ୟାଳୟର ଦୁର୍ଦ୍ଦଶା ପଛରେ ରହିଛି ଜମି ବିବାଦ। ବ୍ରାହ୍ମଣୀକୋଲ୍ଲା ଓ ବିଷ୍ଣୁପଡ଼ା ଗାଁ ମଧ୍ୟରେ ବିବାଦ ଯୋଗୁଁ ସ୍କୁଲ ନାଁରେ ସ୍ଥାୟୀ ପଟ୍ଟା ହୋଇପାରୁନାହିଁ। ପଟ୍ଟା ନଥିବାରୁ ସରକାରଙ୍କ ପକ୍ଷରୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ସମ୍ଭବ ହେଉନାହିଁ। ଅନ୍ୟପଟେ ରାଜନଗର ବ୍ଲକ ଶିକ୍ଷାଧିକାରୀ ଖୁବ୍ଶୀଘ୍ର ତହସିଲଦାରଙ୍କ ସହ କଥା ହୋଇ ସମସ୍ୟାର ବାଟ ବାହାର କରିବେ ବୋଲି କହିଛନ୍ତି।
ବିଭିନ୍ନ କଲେକ୍ଟର ଆସିଛନ୍ତି ପୂର୍ବରୁ, ତହସିଲଦାର ବି ଆସିଛନ୍ତି, ବାକି ଆମର ଆଡିସନାଲ ତହସିଲଦାର ବି ଆସିଛନ୍ତି। ବିଭିନ୍ନ ବିଓଙ୍କୁ ଆମେ ଡାକିଛୁ 10 ବାର। ସେମାନଙ୍କର କହିବା କଥା ସ୍କୁଲ ଆମ ନାମରେ କରାଯାଉ।
ଏଇ କନ୍ଦଳ ଭିତରେ ପଟ୍ଟା ହେଇପାରୁନି। ଏବେ ମଧ୍ୟ ଆମର ତାଙ୍କର ଗ୍ରାମବାସୀ ସବୁ ଲିଖିତ ଆକାରରେ ଦେଇଛନ୍ତି। ଆମେ ମଧ୍ୟ ତହସିଲଦାରଙ୍କୁ ପଟ୍ଟା କରିବା ପାଇଁ ଦେଇଛୁ, ସବମିଟ୍ କରୁଛୁ। ପଟ୍ଟା ହେଇଗଲା ପରେ ତାଙ୍କର ସରକାରୀ ସାହାଯ୍ୟ ଯାହା ଆସିବା କଥା ସବୁ ଆସିବ।
ଦୀର୍ଘ ବର୍ଷ ଧରି ଚାଲିଥିବା ଗାଁ ବିବାଦ ଏବଂ ପ୍ରଶାସନିକ ଶିଥିଳତା ମଧ୍ୟରେ ବ୍ରାହ୍ମଣୀକୋଲ୍ଲା ସ୍କୁଲର ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଗତି କରୁଛି। କେନ୍ଦ୍ରାପଡ଼ା ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ରକ୍ତ ଛୁଇଁକି ମୁଁ ଶପଥ କରୁଛି, ସେ ଘନିଆ ଜେନାକୁ ମୁଁ କେବେ ଛାଡ଼ିବି।
ଏ ଘନିଆ ଜେନା ଅଛି ମାନେ ହରି ସାରଙ୍କର ତମେ ମାନେ କେହି କିଛି ବି ବଙ୍କା କରିପାରିବନି।